ଚଳିତ ବର୍ଷ 85 ଜଣଙ୍କୁ ପ୍ରଦାନ କରାଯିବ ପଦ୍ମ ପୁରସ୍କାର। 3 ଜଣଙ୍କୁ ପଦ୍ମବିଭୂଷଣ, 9 ଜଣଙ୍କୁ ପଦ୍ମଭୂଷଣ ଏବଂ 73 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ପଦ୍ମବିଭୂଷଣ ପାଇବେ ବରିଷ୍ଠ ସଙ୍ଗୀତଜ୍ଞ ଇଲାଇରାଜା, ଗୁଲାମ ମୁସ୍ତାଫା ଖାନ ଏବଂ ସାହିତ୍ୟ ପାଇଁ ପରମେଶ୍ୱରନ। ସେହିଭଳି ପଦ୍ମଭୂଷଣରେ ସମ୍ମାନିତ ହେବେ କ୍ରୀଡ଼ା ପାଇଁ ମହେନ୍ଦ୍ର ସିଂ ଧୋନି ଏବଂ ପଙ୍କଜ ଆଡଭାନୀ, ରାମଚନ୍ଦ୍ରନ ନାଗାସ୍ୱାମୀ, ଲକ୍ଷ୍ମଣ ପାଇ, ବେଦ ପ୍ରକାଶ ନନ୍ଦା, ଅରବିନ୍ଦ ପାରିକ ଏବଂ ଶାରଦା ସିହ୍ନା। ସେଭଳି ପଦ୍ମଶ୍ରୀ ସମ୍ମାନ ପାଇଁ 73 ଜଣଙ୍କ ନାଁ ଘୋଷଣା ହୋଇଥିବା ବେଳେ ସେଥିମଧ୍ୟରେ ଅଛନ୍ତି 5 ଜଣ ଓଡ଼ିଆ। ସାହିତ୍ୟିକ ଚନ୍ଦ୍ରଶେଖର ରଥ, ସ୍ଥପତି ପ୍ରଭାକର ମହାରଣା, ହସ୍ତତନ୍ତ କାରିଗର ଗୋବର୍ଦ୍ଧନ ପାନିକା, ବୟୋଜ୍ୟେଷ୍ଠ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜ ସେବା ପାଇଁ ଭବାନୀ ଚରଣ ପଟ୍ଟନାୟକଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ସେହିଭଳି ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶିଶିର ମିଶ୍ରଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ। ପଦ୍ମଶ୍ରୀ ସମ୍ମାନ ମିଳିବା ନେଇ ଘୋଷଣା ପରେ ଏମାନଙ୍କ ନିକଟକୁ ବିଭିନ୍ନ ମହଲରୁ ଅଭିନନ୍ଦନର ସୁଅ ଛୁଟିଛି।